ନମସ୍କାର, ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଚଣ୍ଡୀଖୋଲ ଚଣ୍ଡୀ ମନ୍ଦିରକୁ ଯାଇ ମାଙ୍କଡ଼କୁ ଖାଦ୍ୟ ବାଣ୍ଟିଲେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ବର୍ଷ ବର୍ଷ ହେବ ଯାଜପୁର ଜିଲ୍ଲା ଚଣ୍ଡୀଖୋଲ ମହାବିନାୟକ ଶୈବପୀଠ ଓ ଚଣ୍ଡୀ ମନ୍ଦିରରେ ବହୁ ମାଙ୍କଡ଼ ରହିଆସୁଛନ୍ତି। ବିଶେଷ କରି ଭକ୍ତମାନେ ମନ୍ଦିରକୁ ଆସିବା ସମୟରେ ଏଠାରେ ରହୁଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ପଦାର୍ଥ ଦେଇଥାନ୍ତି। ଏବେ କରୋନା କଟକଣା ହେତୁ ମନ୍ଦିର ବନ୍ଦ ରହିବା ସହିତ ଭକ୍ତଙ୍କୁ ଆସିବାକୁ ବାରଣ କରାଯାଇଛି। ଫଳରେ ମାଙ୍କଡ଼ମାନେ ଭୋକିଲା ଅବସ୍ଥାରେ ରହୁଛନ୍ତି। ତେବେ ଲକଡାଉନ ଭିତରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ମାଙ୍କଡ଼ଙ୍କୁ ଖାଦ୍ୟ ପଦାର୍ଥ ଯୋଗାଉଛନ୍ତି। ଆଜି ଅପରାହ୍ନରେ ବଡଚଣା ବିଧାୟକ ଅମର ପ୍ରସାଦ ଶତପଥୀ ନିଜ ସହକର୍ମୀଙ୍କ ସହ ମନ୍ଦିରକୁ ଯାଇ ମାଙ୍କଡ଼ମାନଙ୍କୁ ଆହାର ଦେଇଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।